ଥାନାରୁ ଫେରାର ମାରିଥିଲା ପୁଅ, ପୁଅ ସହିତ ବାପାକୁ ବାନ୍ଧିଲା ପୋଲିସ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ହାଜତରୁ ଅଭିଯୁକ୍ତ ଚମ୍ପଟ ମାରିଥିଲା। ଫେରାର ଘଟଣାରେ ବାପା ସହାୟତା କରିଥିବାରୁ ଅଭିଯୁକ୍ତ ପୁଅ ସହ ବାପାକୁ ମଧ୍ୟ ଗିରଫ କରିଛି ପୋଲିସ। ଏକ ଚୋରି ମାମଲାରେ ଗିରଫ ହୋଇଥିଲା ସ୍ଥାନୀୟ ଚାନ୍ଦମୋହିନୀ ଗ୍ରାମର ଆଶିଷ ବେହେରା। ତେବେ ଥାନା ହାଜତରେ ଥିବାବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ନିକଟରୁ ଏକ ବାଇକ୍ ଚୋରି କରି ଖସି ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପରେ ଧର୍ମଶାଳା ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅଭିଯୁକ୍ତର ବାପା ତାକୁ ଫେରାର କରିବାରେ ସହାୟତା କରିଥିଲା। ଗତକାଲି ଏହି ଘଟଣାରେ ଥାନାର ଜଣେ ଏସ୍ଆଇ ଓ 2 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଥିଲେ ଯାଜପୁର ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ ଏସ୍ଆଇ ଅଚ୍ୟୁତାନନ୍ଦ ଦାସ, କନେଷ୍ଟବଳ ବିଦ୍ୟାପତି ପଲେଇ ଓ ସନ୍ତୋଷ ସାହୁ ନିଲମ୍ବିତ ହୋଇଥିଲେ। ଏଥିସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଗତକାଲି ରାତିରେ ଗାଁ ନିକଟ ଏକ କାଜୁ ଜଙ୍ଗଲରେ ବାପ ପୁଅ ଲୁଚିଥିବା ବେଳେ ପୋଲିସ ଦୁହିଁଙ୍କୁ ଗିରଫ କରିଥିବା ସୂଚନା ମିଳିଛି।